ଦିଲ୍ଲୀରେ କର୍ଣ୍ଣାଟକର ଦୁଇ ହେଭିୱେଟ୍ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଉଭୟଙ୍କୁ ଡାକିଛନ୍ତି ହାଇକମାଣ୍ଡ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନଙ୍କ ବାସଭବନରେ ହେବ ବୈଠକ। ନିଜେ ରାହୁଲ ଗାନ୍ଧି ମଧ୍ୟ ଉପସ୍ଥିତ ରହିବେ। ନିଜ ନିଜ ସମର୍ଥକଙ୍କ ସହିତ ଶିବକୁମାର ଓ ସିଦ୍ଦରମୈୟା ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ଦୁଇ ନେତାଙ୍କ ସହିତ ଆଲୋଚନା କରିବେ ହାଇକମାଣ୍ଡ। କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଚର୍ଚ୍ଚା ଲାଗି ରହିଛି। ବଦଳିବେ କି ମୁଖ୍ୟମନ୍ତ୍ରୀ, ଏହି ପ୍ରଶ୍ନ ବେଶ କିଛି ଦିନ ହେଲା ଉଠୁଛି। ସିଦ୍ଦରମୈୟାଙ୍କୁ ହଟାଇ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ଦୁଇ ଜଣଙ୍କୁ ଦିଲ୍ଲୀ ଡକାଯାଇଛି। ସିଏମ୍ ଚୌକିକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବହୁ ଦିନରୁ ଚାଲିଛି ଛକାପଞ୍ଝା। ଦେଖିବାକୁ ଗଲେ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ଦିନରୁ ହିଁ ଉଭୟଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ପରିସ୍ଥିତିରେ ପଡ଼ି ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ କଂଗ୍ରେସ ସିଦ୍ଦରମୈୟାଙ୍କୁ ସିଏମ୍ କରିଥିଲା, କିନ୍ତୁ ଶିବକୁମାରଙ୍କ ନେତୃତ୍ୱରେ ହିଁ ଦଳ ସେଠାରେ ନିର୍ବାଚନ ଲଢ଼ିଥିଲା। ଦଳକୁ ଜିତାଇବାରେ ତାଙ୍କର ବଡ଼ ଭୂମିକା ଥିଲା। କିନ୍ତୁ ତାଙ୍କ ବିରୋଧରେ ଇଡି ଲାଗିଥିବାରୁ ଓ ନାନା ଆଇନଗତ ମାମଲା ଥିବାରୁ ତାଙ୍କୁ କଂଗ୍ରେସ ସେତେବେଳେ ସିଏମ୍ କରିନଥିଲା। କିନ୍ତୁ ସେ ମାନୁନାହାନ୍ତି। ସିଏମ୍ ହେବା ନିଶା ତାଙ୍କୁ ଏତେ ମାତ୍ରାରେ ଘାରିଛି ଯେ ଏହାକୁ ନେଇ ଦଳରେ ଏବେ ଲାଗି ରହିଛି କନ୍ଦଳ। ତାହାର ସମାଧାନ ପାଇଁ ସିଦ୍ଦରମୈୟା ଓ ଶିବକୁମାରଙ୍କୁ ଦିଲ୍ଲୀ ଡାକିଛନ୍ତି high command.
I am not aware of the meeting tomorrow, but I have come as being a legislator, I have come to meet my leaders, and I met the Honorable Mallikarjun Kharge ji, and I greeted him and I came. No, that is not my cup of tea to discuss about it. I am an ordinary Karyakarta, being a legislator. I have come to take the blessings of my leaders, and definitely my leaders will take appropriate decision at appropriate time. And we are all working as a family members together, whether D.K. Shivakumar Sahab or Siddaramaiah Sahab are working together hand in hand, and we want to see that the communal forces are put in place.